ପବିତ୍ର ଫଗୁ ଦଶମୀ ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ପାରମ୍ପରିକ ଦୋଳଯାତ୍ରା ଏବଂ ବସନ୍ତ ଉତ୍ସବର ଆରମ୍ଭ ହୋଇଛି। ଚାପସ୍ୟ ମଧୁସୂଦନ ଦୋଳସ୍ୟ ଅନୁସାରେ ମହାପ୍ରଭୁ ଦୋଳଗୋବିନ୍ଦଙ୍କ ଦୋଳ ଉତ୍ସବ ଭକ୍ତିମୟ ପରିବେଶରେ ପାଳିତ ହେଉଛି। ଶ୍ରୀମନ୍ଦିରରୁ ସୁସଜ୍ଜିତ ମଣି ବିମାନରେ ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସହିତ କୃଷ୍ଣ ବଳରାମ ବିଜେ କରି ଦୋଳ ବେଦୀକୁ ପହଞ୍ଚି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥିବା ଏହି ବସନ୍ତ ଉତ୍ସବରେ ଶ୍ରୀକ୍ଷେତ୍ର ଭକ୍ତିର ରଙ୍ଗରେ ରଙ୍ଗାଯାଇଛି। ତେବେ ପାରମ୍ପରିକ ରୀତି ଅନୁସାରେ ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିମାନରେ ଇଷ୍ଟ ଦେବାଦେବୀଙ୍କୁ ବିରାଜମାନ କରାଯାଇ ଗାଁ ଗାଁ ପରିକ୍ରମା କରାଯାଉଛି ଏବଂ ଭକ୍ତମାନେ ଭୋଗ ନୈବେଦ୍ୟ ଅର୍ପଣ କରୁଛନ୍ତି। ସେହିପରି ପୁରୀର ରାମ ମନ୍ଦିରରୁ ଚଳିତ ପ୍ରତିମା ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ବିମାନରେ ବିଜେ କରି ସାହି ପରିକ୍ରମା କରିଥିଲେ। ଧୋବାସାହି, ଶ୍ରୀକ୍ଷେତ୍ର କଲୋନୀ ଏବଂ ଡିଏଭି କଲୋନୀରେ ଭକ୍ତମାନେ ଭୋଗ ନୈବେଦ୍ୟ, ଆଳତି, ଆଲଟ ଏବଂ ଚାମର ସେବା ସମର୍ପଣ କରି ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଦୋଳଯାତ୍ରାକୁ କେନ୍ଦ୍ର କରି ସମଗ୍ର ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ଏବଂ ଉତ୍ସବମୟ ପରିବେଶ ଦେଖିବାକୁ ମିଳିଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।